୨୦୨୪ରେ ୧୪୬ ଆସନ ହାତେଇବ ବିଜେଡି। ସୁଶାନ୍ତ ସିଂଙ୍କ ବିସ୍ଫୋରକ ବୟାନ ପରେ ବଢ଼ିଲା ବିରୋଧୀଙ୍କ ଟେନସନ। ଧାମନଗରରୁ ଶିକ୍ଷା ଓ ପଦ୍ମପୁର ଉପନିର୍ବାଚନରୁ ବଡ଼ ଅନୁଭୂତି ପାଇଛି ବିଜେଡି। ସରିଛି ପଦ୍ମପୁର ଉପନିର୍ବାଚନ, ଆଉ ଏବେ ୨୦୨୪ ସାଧାରଣ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଅଙ୍କକଷା। ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ନୂଆ ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଇବା ଆରମ୍ଭ କରିଛନ୍ତି। ଏହାରି ଭିତରେ ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ବୟାନ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ୨୦୨୪ରେ ଦଳ ଭଲ ପ୍ରଦର୍ଶନ କରିବା ସହ ୧୪୬ଟି ସିଟ୍ ହାତେଇବ ବୋଲି ସୁଶାନ୍ତ ସିଂ କହିଛନ୍ତି। ଆହୁରି ମଧ୍ୟ ସୁଶାନ୍ତ କହିଛନ୍ତି ଯେ ଦଳ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ ରହନ୍ତି, କିନ୍ତୁ ଗ୍ରାଉଣ୍ଡ ଜିରୋକୁ ବିରୋଧୀ ଦଳଗୁଡ଼ିକ ପିକନିକ୍ ପାର୍ଟି ମନାଇବା ପାଇଁ ଯାଇଛନ୍ତି।
ଧାମନଗର ଗୋଟେ ଆମକୁ ଶିକ୍ଷା ଦେଇଛି ଏବଂ ପଦ୍ମପୁର ଆମକୁ ଉତ୍ସାହ ଦେଇଛି। ଦୁଇଟା ନିର୍ବାଚନ ଆମେ ତର୍ଜମା କରିକିରି ସଠିକ୍ ରଣନୀତି କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯେମିତି, ତାଙ୍କର ଷ୍ଟ୍ରାଟେଜି ବି ସେମିତି, ଏବଂ ସେ ଠିକ୍ ରଣନୀତି ତିଆରି କରିକି ୨୦୨୪ରେ ପୁଣି ବିଜୁ ଜନତା ଦଳ ଶାସନ ଗଦିକୁ ଆସିବ। ସାରା ଭାରତରେ ଗୋଟେ ରେକର୍ଡ଼ ହେବ। କିଛି ତ ରହିବ ପାର୍ଟି ଭିତରେ, କିନ୍ତୁ ସଠିକ୍ ରଣନୀତି ହେଲେ ସେଟାକୁ ମାନେ ଇଏ କରାଯାଇପାରିବ। ଆଉ ବିଜୁ ଜନତା ଦଳ ପ୍ରାୟ 80% ସଠିକ୍ ରଣନୀତି ରହୁଛି। ମୁଁ ସ୍ୱୀକାର କରୁଛି, ଆମର 10-20% ଫେଲ୍ ହେଉଛି, ନହେଲେ ବିଜୁ ଜନତା ଦଳ ଆଜ୍ଞା, ମୁଁ ତ କହିବିନି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଯେତିକି ଅଛି, ଗୋଟିଏ ସିଟ୍କୁ ଛାଡ଼ିଦେଲେ ୧୪୬ ସିଟ୍କୁ ଜିତିବ ସଠିକ୍ ରଣନୀତି ଯଦି 100% ରଣନୀତି। ଯେ ଭାରତୀୟ ଜନତା ପାର୍ଟି ଯାଇକରି ପିକନିକ୍ ମନାଇବା ପାଇଁ ଯାଏ, ଆଉ ବିଜୁ ଜନତା ଦଳର ମନ୍ତ୍ରୀମାନେ ବି ଆମର ଗ୍ରାଉଣ୍ଡ ଜିରୋରେ କର୍ମୀମାନେ ବି ରାତି ୧୨ ପର୍ଯ୍ୟନ୍ତ ପରିଶ୍ରମ କରିଛନ୍ତି ସେଠି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପରିଶ୍ରମର ଫଳ ମିଳିଛି।
ସୁଶାନ୍ତଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, କଥା କହିବାକୁ କାହାକୁ ପଇସା ପଡ଼େନି, ତେଣୁ ଯିଏ ଯାହା ପାରିବ କହିପାରିବ। କିନ୍ତୁ ବାସ୍ତବରେ ଆସନ୍ତା ୨୪ ନିର୍ବାଚନରେ ବିଜେପି 2/3 ଭୋଟ ହାତେଇ ସରକାର ଗଢ଼ିବ।
ମିଶନ ତାଙ୍କର ରଖିବା, ଗୋଟେ ରାଜନୈତିକ ଦଳ ହିସାବରେ ମିଶନ ରଖିବାଟା କିଛି ନୁହେଁ। ସେମାନେ ତାଙ୍କର ମିଶନ ରଖୁ, ଆମେ ଆମର ମିଶନ ରଖିବୁ। ଆମେ କେମିତି ୨୦୨୪ରେ 2/3 ମେଜରିଟିରେ ସରକାର କରିବୁ, ଆମେ ସେଇ ଯୋଜନାରେ ଅଛୁ। ତାଙ୍କର ଯେଉଁ ଟଙ୍କା ଆଧାରରେ ତାଙ୍କର ତ ଗୋଟିଏ, ତାଙ୍କର ତ ତିନିଟା ବ୍ୟାସ୍, ଗୋଟିଏ ହେଲା ଅର୍ଥ, ଗୋଟିଏ ବାହୁବଳ, ଗୋଟିଏ ହେଲା ସରକାରୀ କଳ, ତିନିଟା ଉପରେ ଆଧାରିତ ତାଙ୍କର ପାର୍ଟି। ତାଙ୍କର ପାର୍ଟି ତା ଉପରେ ସେମାନେ କହୁଥିବେ। ଆମେ ୧୪୭ରେ ପ୍ରିପେୟାର ହେଉଛୁ। ଜନତା ଆମକୁ ଯେତେ ଦେବେ, ଆମେ ଭବିଷ୍ୟତ ବକ୍ତା ନୁହଁ। ସେ ତାଙ୍କର କ'ଣ କହିଲେ ମୁଁ ତାଙ୍କର ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହେଁନି। ଆଜ୍ଞା, କହିବାକୁ କାହାକୁ ମନେ ଅଛି? ଆମେ ୧୪୭କୁ ୧୪୭ ଯଦି ଜିତିବୁ ବୋଲି କହିଲେ କିଏ ମନା କରିବ? କହିବା ପାଇଁ କ'ଣ ଅଛି? କହିବାରେ କାହାକୁ ବାଧା ନାହିଁ, ପଇସା ଲାଗୁନାହିଁ, କହିବା ପାଇଁ କହନ୍ତୁ। କିନ୍ତୁ ୨୦୨୪ ବେଳକୁ ସେମାନଙ୍କର କ'ଣ ପରିସ୍ଥିତି ହେବ ସେମାନେ ଦେଖିବେ।
ତେବେ ଏହାରି ଭିତରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଏଭଳି ମନ୍ତବ୍ୟକୁ ଏଡ଼ାଇବା ସହ ଉଭୟ ବିଜେଡି ଓ ବିଜେପିକୁ ଦୋଷ ଲଦି ଆଗାମୀ ଦିନରେ ଦଳ ଭଲ ପ୍ରଦର୍ଶନ କରିବା କଥା ସେ କହିଛନ୍ତି।
ସେ ଦି ଦଳ ଯାକ ପାଗଳ ହେଇଯାଇଛି। ସୁଶାନ୍ତ ସିଂ ପାଗଳ ହେଇଯାଇଛି, ଜୟନାରାୟଣ ମିଶ୍ର ପାଗଳ ହେଇଯାଇଛି। ଏତେ ପାଗଳ କ'ଣ ହେଇଯାଉଛ ହଇରେ? ସୁଶାନ୍ତ ସିଂ, କେତେ ଦିନ ତମେ ପଡ଼ି ରହିଥିଲ? 82ଟା ଏମଏଲଏ ଗାଁରେ, 11ଟା ମନ୍ତ୍ରୀ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ହଁ, ବବି ନେତୃତ୍ୱରେ ମାସେ କାଳ ପଡ଼ି 40 କୋଟି ବାଣ୍ଟି ଗୋଟେ ଜିତି ଯାଇଛ ଗୋଟାଏ ଯେ ତମେ କଲିଜା ଖାଲି ଥରୁଛି। ଧାମନଗରରେ ପରା ତମେ ସଫା ହେଇଯାଇଥିଲ, ଘରୁ ବାହାରି ନଥିଲ 10 ଦିନ। ଗୋଟେ ଆସିଯାଇଛ, ୧୨୫ କେତେରେ କେତେ? ଆଉ ଜୟନାରାୟଣ ମିଶ୍ର, ତମେ ପଳେଇବ 50, ଆମେ ଆସିବୁ 65 ୨୦୨୪ରେ। ତମେ ଦରଦାମରେ ମାରି ସାରିଲଣି ଲୋକଙ୍କୁ, ମୁଢ଼ି, ତେଲ, ଘିଅ, କ୍ଷୀରରେ ବି ନେଇଗଲ ପଇସା। ସେ ଦି ଦଳ ଏକା।
ହେଲେ ବିଜେଡି ଧାମନଗରରୁ ଏକ ଶିକ୍ଷା ପାଇବା ପରେ ପୁଣି ପଦ୍ମପୁରରେ କିଛି ପ୍ରୋତ୍ସାହନ ପାଇଛି, ଯେଉଁଥିପାଇଁ ତୃଣମୂଳ ସ୍ତରରେ କର୍ମୀମାନେ ଲୋକଙ୍କ ସହ ରହିଛନ୍ତି। ନବୀନଙ୍କ ଲୋକପ୍ରିୟତା ଓ ଦକ୍ଷ ରଣନୀତି ପାଇଁ ପ୍ରତିଥର ଭଳି ଏଥର ମଧ୍ୟ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେଡି। ତେବେ ଆଗାମୀ ଦିନରେ ଏ ବିଜୟ ଧାରା କିପରି ବଜାୟ ରହୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।